ସେ ଗଲାବେଳେ କହୁଥିଲେ ତତେ କିଛି ଗୋଟେ କାମ ଦେଇକି ଯାଇଛନ୍ତି, ସେ ଆସିବା ପୂର୍ବରୁ ସେ କାମଟାକୁ ତୁ ସାରି ଦେଇଥିବୁ।
ହେ ପ୍ରଭୁ, ଇଏ କି ଧର୍ମ ସଙ୍କଟରେ ପକେଇଲ ମତେ। ଅଂଶୁ, ବଂଶୁ ଆଉ ବିଷ୍ଣୁ ତ ହଉଛନ୍ତି ମୋ ଜୀବନ, ସେମାନଙ୍କୁ ଛାଡ଼ି ମୁଁ ବଞ୍ଚିବି କେମିତି? ଆଉ ଆଜି ଯଦି ମୁଁ ଏ ଘରେ ଥାଏ ତାହେଲେ କେବଳ ସେଇମାନଙ୍କ ପାଇଁ। ତେଣୁ ମୋ ଆତ୍ମାକୁ ଛାଡ଼ି ଏ ଶରୀରଟା କେମିତି ରହିବ?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
କଣ ହେଲା ମାମା, ତମେ କାନ୍ଦୁଛ କାହିଁକି? ତମକୁ କଣ କେହି କିଛି କହିଛନ୍ତି କି?
ନାଇଁ, ସେମିତି କିଛି ତ ନାହିଁ, ବାସ୍ ଖାଲି ମୋ ଆଖିରେ କ'ଣ ଟିକେ ପଡ଼ିଯାଇଥିଲା ସେଇଥିପାଇଁ। ଆଚ୍ଛା, ତମେ ଦି ଜଣ କ'ଣ ସ୍କୁଲ ପାଇଁ ପୁରା ରେଡ଼ି ହେଇଗଲଣି? ମୁଁ ତ ଏଯାଏ ରେଡ଼ି ହେଇନି। ଟିକେ 5 ମିନିଟ୍ ଖାଲି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ରେଡ଼ି ହେଇକି ଆସୁଛି।
ନାଇଁ ମାମା, ବାପା ମତେ ଆଉ ବଂଶୁକୁ ସ୍କୁଲରେ ଛାଡ଼ିବା ପାଇଁ ନଉଛନ୍ତି, ସେଇଥିପାଇଁ ମୁଁ ତମକୁ ଏ କଥାଟା କହିବା ପାଇଁ ଚାହୁଁଥିଲି। କିନ୍ତୁ ମାମା, ମୁଁ ଜାଣିଛି ତମେ କାନ୍ଦୁଥିଲ, ତମେ ମତେ ସତ କଥାଟା କହିବାକୁ ଚାହୁଁନ। ତମେ ସବୁବେଳେ କୁହ ନା, ଯଦି କିଛି ହେଇତା ତୁ ମାମାକୁ କହିଦେବୁ, ଆଉ ମାମା ସବୁ ଠିକ କରିଦେବେ। ତାହେଲେ ତମେ ବି ତମ ମାମାକୁ କହିଦିଅ, ସିଏ ବି ସବୁ ଠିକ କରିଦେବେ।
ହଉ ହଉ, ହେଲା। ତମେ ଦି ଜଣ ଏବେ ଜଲ୍ଦି ସ୍କୁଲ ଯାଅ, ନହେଲେ ତମମାନଙ୍କର ଲେଟ୍ ହେଇଯିବ ନା। ହଁ, ମୁଁ ମୋ ମାଆକୁ ସବୁ କଥା କହିଦେବି। ଶୁଣ, ସ୍କୁଲ ଛୁଟି ହେଲା ପରେ ମୁଁ ଯାଇ ତମମାନଙ୍କୁ ନେଇ ଆସିବି, ହେଲା?
ବାଏ ମାମା।
ବାଏ। ସତରେ ଅଂଶୁ ମୋର କେଡ଼େ ବଡ଼ କଥାଟେ କହିଦେଲା।
ତୁ ଏଠିକି ପୁଣି କ'ଣ ପାଇଁ ଆସିଛୁ ଦିଦି? ଓହ ସରି ସରି, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ଆପଣ ତ କଲେକ୍ଟର ମ୍ୟାଡମ୍। ମାର ହୋଟେଲ ବନ୍ଦ କରି ତାକୁ ଖାଲି କରିବା ପାଇଁ ତ ଆପଣ ଅଲରେଡ଼ି ନୋଟିସ୍ ପଠେଇ ସାରିଛନ୍ତି। ଏବେ କ'ଣ ଆମକୁ ଏ ଘର ଖାଲି କରିକି ଏଠି ଚାଲିଯିବାକୁ କହିବାକୁ ଆସିଛନ୍ତି? ଆପଣ କାହାର ଝିଅ, କାହାର ସ୍ତ୍ରୀ, କାହାର ଭଉଣୀ ହେବା ଅପେକ୍ଷା ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେବାଟା ବେଶୀ ଇମ୍ପୋର୍ଟାଣ୍ଟ ଭାବନ୍ତି ନା? ହୋଟେଲ ବନ୍ଦ କରିବା ପାଇଁ ଯେମିତି ଆପଣ ନୋଟିସ୍ ପଠେଇଥିଲେ, ସେମିତି ଘର ଖାଲି କରିବା ପାଇଁ ବି ନୋଟିସ୍ ପଠେଇ ଦେଇଥାନ୍ତେ। ଆମମାନେ ଘର ଖାଲି କରିକି ବିଚାର ପାଇଁ ଅଦାଲତରେ ହାଜିର ହେଇଥାନ୍ତୁ। ଏତେ କଷ୍ଟ କରି ଆପଣଙ୍କୁ ଆସିବା କ'ଣ ଦରକାର ଥିଲା?
କ'ଣ ହେଲା ପ୍ରିୟା, ତୁ ଏମିତି ଚାଲି ଯାଉଛୁ କାହିଁକି?
ଆରେ ମା, ତାକୁ ଯିବାକୁ ଦେ ନା। ସେ ତ ଝିଅ ନୁହନ୍ତି, ସିଏ ହେଉଛନ୍ତି କଲେକ୍ଟର ମ୍ୟାଡମ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତାଙ୍କ ଇଚ୍ଛା ହେଲେ ସିଏ ଆସିବେ, ତାଙ୍କ ଇଚ୍ଛା ହେଲେ ସେ ଚାଲିଯିବେ। ଆମେ ତାଙ୍କର କିଏ ଯେ ସେ ଆମ କଥା ଶୁଣିବେ?
ଚୁପ୍ କର ପୂର୍ବୀ, ତୁ ଏମିତି କ'ଣ କହୁଛୁ? ପ୍ରିୟା, ଆସେ ଭିତରକୁ ଆସିଲୁ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
କ'ଣ ହେଇଛି ମା, ତୁ ଏମିତି କାନ୍ଦୁଛୁ କାହିଁକି?
ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମାମା ଜାଣିସାରିଛନ୍ତି ଯେ ଅଂଶୁ ବଂଶୁ ହଉଛନ୍ତି ମୋରି ଦି ଝିଅ। ମୋ ପିଲାଙ୍କ ଖୁସି ପାଇଁ ସେ ଘରର ଅନେକ ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ସେ ଘରେ ରହୁଥିଲି, କାହିଁକି ନା ମୋ ପିଲାଙ୍କ ଖୁସିରେ ମୋ ଖୁସି। କିନ୍ତୁ ଏବେ ଯଦି ମାମା ବିଷ୍ଣୁଙ୍କୁ ସବୁ ସତ କଥା କହିଦେବେ, ତାହେଲେ ତ ମୁଁ ଖାଲି ମୋ ଖୁସି ନୁହଁ, ଅଂଶୁ ବଂଶୁଙ୍କ ସହିତ ମୁଁ ମୋ ଜୀବନର ସବୁ କିଛି ହରେଇ ଦେବି ମା, ସବୁ କିଛି ହରେଇ ଦେବି। ମୁଁ ହାରିଯିବି, ହାରିଯିବି ମୁଁ। ତୁ ତୋର ଯୋଉ ଝିଅକୁ ସବୁବେଳେ ତା ଜୀବନରେ ଜିତିବା ଶିଖେଇଛୁ, ସେଇ ଝିଅ ତୋର ହାରିଯିବ ମା, ହାରିଯିବ।
ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ବ୍ୟସ୍ତ ହନି ମା, ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ।
ସରି ଦିଦି, ମୁଁ ସତ ନ ଜାଣି ତୋ ସିଚୁଏସନ୍ ନ ବୁଝି ତତେ ଏତେ କଥା କହିଗଲି। ମୋର ଭୁଲ ହେଇଛି ଦିଦି, ମୋତେ କ୍ଷମା କରିଦେ ପ୍ଲିଜ୍।
ପ୍ରିୟା, ତୁ ଜମା କାନ୍ଦେନି, ତୁ ପୁରା ଠିକରେ ଅଛୁ। ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ। ହେଲା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଦେବରାଜ ବାବୁ,
ମତେ ଏଠି କ'ଣ ପାଇଁ ଡାକିଲ?
କଥାଟା ହିଁ ସେମିତି। ମୁଁ ଶୁଣିବାକୁ ପାଇଲି ଯେ କଲେକ୍ଟର ଅଫିସରୁ ଗୀତାଞ୍ଜଳି ହୋଟେଲକୁ ନୋଟିସ୍ ଆସିଛି, ଆଉ 3 ଦିନ ଭିତରେ ସେ ହୋଟେଲ ବନ୍ଦ କରିବା ପାଇଁ କୁହାଯାଇଛି।
ହଁ, ସେ ନୋଟିସ୍ ବି ପଠେଇଛି ପ୍ରିୟା। ଗୀତାର ଗେଲି ଝିଅ, ଯାହାକୁ ନେଇ ସେ ସବୁବେଳେ ଗର୍ବ କରେ, ଆଉ ତାକୁ ସୁନା ଝିଅ କହି ସବୁବେଳେ ମୁଣ୍ଡରେ ବସାଏ ସେ। ଆଉ ଏବେ ଯାହା ହେଇଛି ତାଠୁ ଭଲ କଥା ଆଉ କ'ଣ ହେଇପାରେ?
ତମେ ତ ଅନେକ ଦିନରୁ ରାଜନୀତି କରୁଛ ଦେବରାଜ ବାବୁ, କିନ୍ତୁ ଏଇ ସାମାନ୍ୟ କଥା ପାଇଁ ତମେ ଏତେ କେମିତି ଖୁସି ହେଇପାରୁଛ?
କ'ଣ ଏଇଟା ତମକୁ ସାମାନ୍ୟ କଥା ମନେ ହେଉଛି?
ନୁହେଁ ତ ଆଉ କ'ଣ? ପ୍ରିୟା ତା ମାଆକୁ ନୋଟିସ୍ ପଠାଇବାଟା ଆମ ପାଇଁ ବହୁତ ଭଲ କଥା ହେଇପାରେ, କିନ୍ତୁ ମୁଁ ଆଗକୁ ଭାବୁଛି ଆଗକୁ ଆହୁରି କେମିତି ଭଲ ହେଇପାରିବ। ଏ ଗୋଟେ ଛୋଟ କଥା ତମେ ବୁଝି କାହିଁ ପାରୁନ?
ମାନେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଗୀତାଞ୍ଜଳି ମାନସିଂ ଏବେ ଯେଉଁ ଅସୁବିଧାରେ ପଡ଼ିଛି, ତମକୁ ସେଇ ଅସୁବିଧାରେ ତାଙ୍କୁ ସାହାଯ୍ୟ କରିବା ଉଚିତ, ତାର ସେ ଅସୁବିଧା ଦୂର କରିବା ଉଚିତ। ତାହେଲେ ଯାଇକି ଗୀତାକୁ ମନେ ହେବ ଯେ ତା ଝିଅ ହିଁ ତାର ସବୁଠୁ ବଡ଼ ଶତ୍ରୁ ଆଉ ତମେ ହେଉଛ ତାର ୱେଲ୍ ୱିଶର। ତାପରେ ପ୍ରିୟା ନା ଶାଶୁ ଘରର ହବ ନା ବାପ ଘରର ହବ।
ଆରେ ବା, ତମେ ତ ବହୁତ ବଢ଼ିଆ କଥାଟେ କହିଲ, ମୁଁ ତ କେବେ ବି ଭାବିନଥିଲି।
ଆରେ, ତମ ବୁଦ୍ଧିକି ମାନିବାକୁ ପଡ଼ିବ। ମୁଁ ତ କହିବି ତମ ଭଳି ଝିଅ ରାଜନୀତିକୁ ଆସିବା ଦରକାର, ତାହେଲେ ଯାଇକି ତମେ ଜଣେ ବହୁତ ଭଲ ରାଜନେତ୍ରୀ ହେଇପାରିବ।
ଦେଖ, ମୁଁ ଏଇଠି ମୋ ପ୍ରଶଂସା ଶୁଣିବା ପାଇଁ ଆସିନି। ମୁଁ ଏଇଆ କହିବା ପାଇଁ ଆସିଛି ଯେ ପ୍ରିୟାକୁ ମୁଁ ଅଲରେଡ଼ି ତା ମା ଆଗରେ ଛୋଟ ଦେଖେଇ ସାରିଛି ଆଉ ତମକୁ ମହାନ ଦେଖେଇ ସାରିଛି।
କ'ଣ ରିଅଲି?
ପ୍ରିୟା, ତୁ ଜମା ବି ଚିନ୍ତା କରନି। ଆମେ ସବୁବେଳେ ତୋ ସାଙ୍ଗରେ ଥିଲୁ, ଅଛୁ ଆଉ ଆଗକୁ ବି ରହିବୁ।
ମା, ମୁଁ କିନ୍ତୁ ବୁଝିପାରୁନି ମୁଁ ଏବେ କରିବି କ'ଣ।
ଦେଖ ପ୍ରିୟା, ମୁଁ ବିଷ୍ଣୁ ଯେତିକି ଜାଣିଛି, ସେ ତୋତେ ବହୁତ ଭଲ ପାଆନ୍ତି ଆଉ ତୋତେ ବିଶ୍ୱାସ କରନ୍ତି। ସେଥିପାଇଁ ତୁ ଯଦି ସତଟା ତାଙ୍କୁ ନିଜେ କହିଦେବୁ, ତାହେଲେ ତାଙ୍କର ବିଶ୍ୱାସ ତୋ ପ୍ରତି ଆହୁରି ବଢ଼ିଯିବ, କମିବନି। କିନ୍ତୁ ଏଇ କଥାଟା ଯଦି ସେ ତୋଠୁ ନ ଶୁଣି ଆଉ କାହା ମୁହଁରୁ ଶୁଣନ୍ତି, ତାହେଲେ ତୋ ପ୍ରତି ତାଙ୍କର ଯୋଉ ଭରସା ଥିଲା ସେଇଟା ଭାଙ୍ଗିଯିବ ଆଉ ତାକୁ କେହି ବି ଯୋଡ଼ି ପାରିବେନି। ସେଥିପାଇଁ ମୁଁ କହିବି, ଭବାନ ଦେବୀ ଏ ସତଟା ବିଷ୍ଣୁଙ୍କୁ କହିବା ଆଗରୁ ଏଇ କଥାଟା ତୁ ଆଗେ ବିଷ୍ଣୁଙ୍କୁ ଜଣେଇଦେ।
ତୁ ଠିକ କଥା କହିଛୁ ମା। ତୋ କଥା ଶୁଣି ମୋ ମନଟା ବି ଟିକେ ହାଲକା ହେଇଗଲା। ଆଉ ମୋତେ ବି ଲାଗୁଛି ଏଇଟା ହିଁ ଏକମାତ୍ର ବାଟ ଯାହା ମୋ ପାଇଁ ଏକଦମ ଠିକ୍ ହବ। ହଉ ମା, ମୁଁ ତାହେଲେ ଏବେ ଆସୁଛି। ପିଲାଙ୍କୁ ଯାଇ ସ୍କୁଲରେ ଆଣି ଘରେ ଛାଡ଼ିବା ପାଇଁ ପଡ଼ିବ। ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ପୂର୍ବୀ ଦିଦି, ମୁଁ ଆସୁଛି।
ଏ କଲେକ୍ଟର ମ୍ୟାଡ଼ାମ କ'ଣ ଏଠିକି ପୁଣି ନୋଟିସ୍ ଦେବାକୁ ଆସିଥିଲେ?
ସେସବୁ ତମର ଜାଣିବା ଦରକାର ନାହିଁ। ଏଇଟା ଆମ ଘର କଥା, ଆମ ପରିବାର କଥା। ତମେ ଆମ ପରିବାରର କେହି ବି ନୁହେଁ। ତମେ ତ ସାମାନ୍ୟ ଗୋଟେ ବାହାର ଲୋକ।
ଠିକ, ଏକଦମ ଠିକ କହିଛୁ। ବହୁତ ବଢ଼ିଆ ପରିବାର ତମର। ହଁ, ଯେଉଁ ପରିବାରର ଝିଅ ହୋଟେଲ ବନ୍ଦ କରିବା ପାଇଁ ମା ପାଖକୁ ନୋଟିସ୍ ପଠେଇଛି, ଯିଏ ସବୁ ସମସ୍ୟାର ମୂଳ କାରଣ, ସିଏ ତମମାନଙ୍କ ପାଇଁ ଭଲ, ତମ ଆପଣାର। ମୁଁ କିନ୍ତୁ ଯେତେବେଳେ ତମର ସବୁ ସମସ୍ୟାର ସମାଧାନର ବାଟ ନେଇକି ତମ ପାଖକୁ ଆସିଛି, କ'ଣ କହିଲୁ? ମୁଁ ବାହାର ଲୋକ, ତମମାନଙ୍କ କଥା ଦୂରରେ ରହିବାଟା ଭଲ। ଠିକ ଅଛି, ଠିକ ଅଛି ଗୀତା, ମୁଁ ତାହେଲେ ଯାଉଛି।
ରୁହ, କ'ଣ ତମେ କହୁଥିଲ? କି ସମାଧାନ?
ତୋଠୁ ମୁଁ ଏଇଆ ହିଁ ଆଶା କରୁଥିଲି ଗୀତା। ଉପକାର କରୁଥିବା ଲୋକ ସହିତ ଏମିତି ହିଁ ବ୍ୟବହାର କରିବା ଦରକାର, ଏମିତି କଥାବାର୍ତ୍ତା କରିବା ଦରକାର। ଗୀତା, ନା ତୋ କଲେକ୍ଟର ଝିଅ ନୋଟିସ୍ ପଠେଇକି ତୋ ହୋଟେଲ ବନ୍ଦ କରିଦେଇଛି। କେମିତି ମୁଁ ତୋତେ ଏମିତି ଅସୁବିଧାରେ ପକେଇଦେବି? ଗୀତା, ତୁ ଜମା ଚିନ୍ତା କରନା, ତୋ ହୋଟେଲ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ତୋ ହୋଟେଲ କାଲି ପୁଣି ଖୋଲିବ।
କିନ୍ତୁ ସେ ନୋଟିସ୍?
ସେ ନୋଟିସ୍ ଉପରୁ ମୁଁ କୋର୍ଟରୁ ଷ୍ଟେ ଅର୍ଡ଼ର ନେଇ ଆସିଛି। ଏ ହୋଟେଲକୁ ନେଇକି ଯେଉଁ ସବୁ ଆଇନଗତ ସମସ୍ୟା ସୃଷ୍ଟି ହେଇଥିଲା, ତାହା କୋର୍ଟରେ ସମାଧାନ ନହେଲା ପର୍ଯ୍ୟନ୍ତ ତମ ହୋଟେଲକୁ କେହି ବି ବନ୍ଦ କରିପାରିବେନି। ଯେମିତି ଚାଲିଥିଲା ସେମିତି ଚାଲିବ। ହଁ, ଆଉ ହଁ, କେସ୍ର ରାୟ କେମିତି ତୋ ସପକ୍ଷରେ ଯିବ ସେ ବ୍ୟବସ୍ଥା ମୁଁ କରିବି। ନେ, ଏଇ ଷ୍ଟେ ଅର୍ଡ଼ରଟା ରଖ। ବାବା, ହଉ, ତାହେଲେ ମୁଁ ଆସୁଛି। ହଁ।
ସ୍କୁଲ ଗେଟ୍ ତ ବନ୍ଦ ହେଇଗଲାଣି, ତାମାନେ ସ୍କୁଲ କେତେବେଳେ ଛୁଟି ହେଇଗଲାଣି। ଆଜି ମୋର ଆସିବାକୁ ବହୁତ ଲେଟ୍ ହେଇଗଲା। ଯାଇ ଦେଖେ ଅଂଶୁ ଆଉ ବଂଶୁ କୋଉଠି ଅଛନ୍ତି। ଭାଇ, ମୋର ଟିକେ ସ୍କୁଲକୁ ଆସିବାକୁ ଲେଟ୍ ହେଇଗଲା। ମୋ ପିଲାମାନେ ଭିତରେ ଅଛନ୍ତି, ମୁଁ ତାଙ୍କୁ ନେବା ପାଇଁ ଆସିଛି।
ମ୍ୟାଡ଼ାମ୍, ସ୍କୁଲ ତ ଅନେକ ବେଳୁ ଛୁଟି ହେଇଗଲାଣି, ସବୁ ପିଲା ଘରକୁ ଚାଲିଗଲେଣି।
ଏମିତି କେମିତି ହେଇପାରିବ? ମୁଁ ତ ସେମାନଙ୍କୁ ସ୍କୁଲରୁ ନେବାର ଥିଲା, ଆଉ ମୁଁ ତ ଏବେ ଆସିକି ସ୍କୁଲରେ ପହଞ୍ଚିଲି, ତାଙ୍କୁ କିଏ କେମିତି ନେଇକି ଯାଇପାରିବ? ଭାଇ ପ୍ଲିଜ୍ ଆପଣ ଭିତରେ ଯାଇ ଆଉ ଥରେ ଚେକ୍ କରନ୍ତୁ। ଆଂଶିକା ବଂଶିକା ଦି ଜଣ ଯାକ ସ୍କୁଲ ଭିତରେ ହିଁ ଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଅଂଶିକା ଆଉ ବଂଶିକା କଥା କହୁଛନ୍ତି ତ? ତାଙ୍କୁ ତ ତାଙ୍କ ବାପା ଆସିକି ସାଙ୍ଗରେ ନେଇକି ଗଲେ।
ତାମାନେ ବିଷ୍ଣୁ ସ୍କୁଲରୁ ପିଲାମାନଙ୍କୁ ନେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଫୋନ୍ କରି ପଚାରେ।
ହଁ ପ୍ରିୟା, କୁହ।
ହଁ ବିଷ୍ଣୁ, ତମେ ଆସି ସ୍କୁଲରୁ ପିଲାମାନଙ୍କୁ ଘରକୁ ନେଇକି ଯାଇଛ?
ନାଇଁ ତ, ମୁଁ ତ ଗୋଟେ କାମରେ ବାହାରକୁ ଆସିଛି। ତା ଛଡ଼ା ତମେ ସ୍କୁଲରୁ ଯାଇକି ତ ପିଲାମାନଙ୍କୁ ଆଣିବାର ଥିଲା ନା।
ମୋର ସ୍କୁଲ ଆସିବାକୁ ଆଜି ଟିକେ ଲେଟ୍ ହେଇଗଲା। ମୁଁ ଏବେ ସ୍କୁଲ ପାଖରେ ହିଁ ଅଛି, କିନ୍ତୁ ୱାଚମ୍ୟାନ୍ କହୁଛନ୍ତି ଯେ ପିଲାଙ୍କୁ ଆସି ତାଙ୍କ ବାପା ନେଇଯାଇଛନ୍ତି ବୋଲି। ଆଉ ତମେ ଯଦି ସେମାନଙ୍କୁ ନେଇକି ଯାଇନ ବୋଲି କହୁଛ, ତାହେଲେ ପିଲାମାନଙ୍କୁ ଆଉ କିଏ ନେଇକି ଗଲେ?
ଆରେ ପ୍ରିୟା, ତମେ ଅଯଥାରେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ଯଦି ୱାଚମ୍ୟାନ୍ କହିଲେ କି ପିଲାମାନଙ୍କର ବାପା ଆସିକି ସେମାନଙ୍କୁ ନେଇକି ଯାଇଛନ୍ତି, ତାହେଲେ ସେ ତ କିଛି ଭୁଲ କହିନଥିବେ ନା। ଯଦି ମୁଁ ସ୍କୁଲକୁ ଯାଇନି ତାହେଲେ ସାହିଲ ଭାଇ ଯାଇଥିବେ, ସେ ପିଲାମାନଙ୍କୁ ନେଇକି ଆସିଥିବେ। କାହିଁକିନା ସାହିଲ ଭାଇ ବି ତ ସେ ଦି ଜଣଙ୍କ ଭିତରୁ ଜଣଙ୍କର ବାପା ନା। ତମେ ବେକାର ଟେନସନ୍ ହଉଛ। ହଉ ଛାଡ଼ ସେସବୁ କଥା, ମୁଁ ଘରକୁ ଆସୁଛି, ତମେ ବି ଘରକୁ ଜଲ୍ଦି ଆସ, ହେଲା? ଯଦି ମୁଁ ସ୍କୁଲକୁ ଯାଇନି ତାହେଲେ ସାହିଲ ଭାଇ ଯାଇଥିବେ, ସେ ପିଲାମାନଙ୍କୁ ନେଇକି ଆସିଥିବେ। କାହିଁକିନା ସାହିଲ ଭାଇ ବି ତ ସେ ଦି ଜଣଙ୍କ ଭିତରୁ ଜଣଙ୍କର ବାପା ନା।
କ'ଣ ହେଲା ପ୍ରିୟା, ତମେ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛ?
ହଁ ଦିଦି, ପିଲାମାନଙ୍କୁ ନେଇ। ଆକ୍ଚୁଆଲି ସରି, ମୁଁ ଟିକେ ଲେଟ୍ରେ ଯାଇ ସ୍କୁଲରେ ପହଞ୍ଚିଲି, ଆଉ ମୁଁ ଗଲା ପରେ ଜାଣିଲି ଯେ ତମେ ଦି ଜଣ ସ୍କୁଲରେ ନାହଁ। ସେତେବେଳେ ତ ମୁଁ ବହୁତ ଡରି ଯାଇଥିଲି।
ଛୁଟି ପରେ ସ୍କୁଲରୁ ମୋ ପାଖକୁ ଫୋନ୍ ଆସିଥିଲା। ଅଂଶୁ ବଂଶର ଟିଚର କହିଲେ କି ତାଙ୍କୁ ନେବା ପାଇଁ କେହି ବି ଯାଇନାହାନ୍ତି। ଆଉ ମୁଁ ବି ସେତେବେଳେ ସ୍କୁଲ ପାଖରେ ହିଁ ଥିଲି, ଆଉ ସେଥିପାଇଁ ସେ ଦୁଇ ଜଣଙ୍କୁ ନେବା ପାଇଁ ଚାଲିଗଲି।
ଆଉ ଦେଖ, ପ୍ରିୟା ଅଯଥାରେ ଡରିଗଲେ।
I am ସରି, ଏମିତି ଆଉ କେବେ ବି ହବନି।
ଆରେ it's okay, it's okay Priya, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ସେଥିପାଇଁ ଅଯଥାରେ ଏତେ ବ୍ୟସ୍ତ ହେବା କ'ଣ ଦରକାର?
ଏକ୍ଜାକ୍ଟଲି, ବିଷ୍ଣୁ ବାବୁ ଠିକ୍ କହୁଛନ୍ତି। ଏମିତିରେ ବି ତମେ କେତେ ଦିନରୁ ଘର ଆଉ ଅଫିସ୍ କାମରେ ବହୁତ ବ୍ୟସ୍ତ ରହୁଛ, ଆଉ ଇଭେନ୍ ମୁଁ ନୋଟିସ୍ କରିଛି ତମେ ବହୁତ ଟେନସନ୍ରେ ରହୁଛ। ଏମିତି ଟେନସନ୍ରେ ଏସବୁ ଭୁଲ ହେଇ ହିଁ ଯାଏ।
ହଁ ମାମା, ବ୍ୟସ୍ତ ହେଲା ବେଳେ କିଛି ବି ନାହିଁ, ସବୁ କିଛି ଠିକ୍ ଅଛି। ଆଚ୍ଛା ତମେ କେବେ ଫେରୁଛ କି? ହଁ, ପ୍ରିୟା ବି ଠିକ୍ ଅଛନ୍ତି, କିନ୍ତୁ କ'ଣ ହେଇଛି କେଜାଣି ମାମା, ପ୍ରିୟା ସବୁବେଳେ ଟେନସନ୍ରେ ଥିଲା ଭଳିଆ ଲାଗୁଛନ୍ତି। ତାଙ୍କୁ ଯେତେ ପଚାରିଲେ ବି ମୋତେ କିଛି କହୁନାହାନ୍ତି, ମୁଁ କିଛି ବୁଝିପାରୁନି।
ବିଷ୍ଣୁ।
ଆଚ୍ଛା ମାମା, ମୁଁ ଟିକେ ପରେ ତମ ସହିତ କଥା ହେଉଛି। ହଁ, ମୁଁ ନିଜେ କଲ୍ କରିବି। ହଁ।
ପ୍ରିୟା, ତମେ କିଛି କଥାକୁ ନେଇ ବହୁତ ଟେନସନରେ ଅଛ, ଯୋଉଟାକି ତମେ ମୋ ସହିତ ସେୟାର କରୁନ। କିନ୍ତୁ ତମର ମନେ ଅଛି ନା, ତମେ ଆଗରୁ ଯେତେବେଳେ ବି ଟେନସନରେ ରହୁଥିଲ, ମୁଁ ତମ ପାଇଁ କ'ଣ କରୁଥିଲି? ଟିକେ ରୁହ। ରେଡ଼ି? 1, 2, 3। ଦେଖିଲ ତ ମୋ ଯାଦୁ?
ଏଇଟା କିଛି ଯାଦୁ ନୁହଁ ବିଷ୍ଣୁ। ଆରେ ସବୁଥର ଭଳିଆ ଏଇଥର ବି ତମେ ସେ ତକିଆ ତଳେ ଗୋଲାପ ଫୁଲଟା ରଖିଥିଲ।
ଆରେ ତମେ କିଛି ସମୟ ଆଗରୁ ବହୁତ ଟେନସନରେ ଥିଲ, ଏ ଫୁଲଟା ଦେଲା ପରେ ତମ ଚେହେରାରେ ସ୍ମାଇଲ୍ ଆସିଗଲା। ତାହେଲେ ଏଇଟା ଯାଦୁ ନୁହେଁ ତ ଆଉ କ'ଣ?
ବିଷ୍ଣୁ, ମୁଁ ତମକୁ ଗୋଟେ ବହୁତ ବଡ଼ ମିଛ କହିଛି। ହେ ମହାପ୍ରଭୁ, ଆଜି ଯାହା କିଛି ହବ ତମେ ସମ୍ଭାଳି ନବ।